ବର୍ଷା ଆଣିପାରେ ଆଶ୍ୱସ୍ତି। 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସମୁଦ୍ର ପତ୍ତନଠାରୁ 9 କିଲୋମିଟର ଉଚ୍ଚତାରେ ଏକ ଟ୍ରପ୍ ଲାଇନ୍ ରହିଥିବାରୁ ଏହାର ପ୍ରଭାବରେ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହାସହ 4 ଦିନ ଯାଏଁ କାଳବୈଶାଖୀ ପ୍ରଭାବ ରହିବ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଭଳି ଏହି 12ଟି ଜିଲ୍ଲାକୁ ଉଷ୍ଣ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଳବୈଶାଖୀ ବର୍ଷାକୁ ନେଇ 11 ଜିଲ୍ଲାକୁ କେନ୍ଦୁଝର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରା ପ୍ରାୟ 4ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ। ଦାକ୍ଷିଣାତ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହ୍ରାସ ପାଇବ ତାପମାତ୍ରା ବୋଲି କହିଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କରୋନା ମହାମାରୀ ପୁଣି ଥରେ ଏସିଆରେ ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ହଂକଂ ଓ ସିଙ୍ଗାପୁରରେ କୋଭିଡ-19 ମାମଲାରେ ଅଚାନକ ବୃଦ୍ଧି ପାଇଥିବା ବେଳେ ହଂକଂ ପଜିଟିଭରେ ଓ ମୃତ୍ୟୁହାର ଅଭିବୃଦ୍ଧି ଚାଲିଛି। 3 ମେର ସପ୍ତାହରେ 31 ଜଣଙ୍କ ନୂଆ ମାମଲା ଦେଖିବାକୁ ମିଳିଥିବା ବେଳେ ସିଙ୍ଗାପୁରରେ 28% ସଂକ୍ରମିତ ବୃଦ୍ଧି ଘଟିଛି। ଅସଂକ୍ରମିତଙ୍କ ସଂଖ୍ୟା 14,200 ପହଞ୍ଚିଥିବା ବେଳେ ହସ୍ପିଟାଲ ଭର୍ତ୍ତି ରୋଗୀ ମଧ୍ୟ 30% ବଢ଼ିଛନ୍ତି। ଗାୟକ ଇଶାନ ଚୌହାନ କୋଭିଡ ଆକ୍ରମଣ ହେବାରୁ ତାଙ୍କର କନସର୍ଟ ମଧ୍ୟ ବାତିଲ କରାଯାଇଛି। ଏହି ବୃଦ୍ଧି ଗ୍ରୀଷ୍ମ ଋତୁରେ ହେଉଥିବାରୁ ବିଶେଷଜ୍ଞମାନେ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଭାରତରେ ଏପର୍ଯ୍ୟନ୍ତ କୌଣସି ନୂଆ ମାମଲା ସୃଷ୍ଟି ହୋଇନଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅପରେସନ ସିନ୍ଦୁରର ସଫଳତା ପରେ ଭାରତର ପ୍ରତିରକ୍ଷା ବଜେଟ୍ 50,000 କୋଟି ଟଙ୍କା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ଅତିରିକ୍ତ ଅର୍ଥ ସପ୍ଲିମେଣ୍ଟାରୀ ବଜେଟ୍ ମାଧ୍ୟମରେ ଆସିବ ଏବଂ ମୋଟ ବଜେଟର 7 ଲକ୍ଷ କୋଟି ଟଙ୍କା ଅତିକ୍ରମ କରାଇବ ବୋଲି ସୂଚନା ଆସିଛି। ଅପରେସନ ସିନ୍ଦୁର ପରେ ଭାରତର ସେନା ସ୍ୱଦେଶିକ ବ୍ରହ୍ମ ଓ ଆକାଶ ମିସାଇଲ ଡିପ୍ଲୋଏସ୍ ବ୍ୟବହାର କରି ପାକିସ୍ତାନର ଆତଙ୍କବାଦୀ ଶିବିରକୁ ଲକ୍ଷ୍ୟ କରିଥିଲା। ଏହି ବୃଦ୍ଧି ଅସ୍ତ୍ର, ଗୋଲାବାରୁଦ, ଆଧୁନିକ ପ୍ରଣାଳୀ ଓ ସ୍ୱଦେଶ ବିକାଶ ପାଇଁ ବ୍ୟବହୃତ ହେବ। 2024-25ରେ ଭାରତର ପ୍ରତିରକ୍ଷା ରପ୍ତାନୀ 23,622 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ଏବଂ ସରକାର 2029 ସୁଦ୍ଧା ଏହାକୁ 50,000 କୋଟି ଟଙ୍କାକୁ ନେବା ଲକ୍ଷ୍ୟ ରଖିଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ଶ୍ରୀମନ୍ଦିର ଗର୍ଭଗୃହ, ରତ୍ନଭଣ୍ଡାର, ଜଗମୋହନ ଓ ନଟମଣ୍ଡଳ ମରାମତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 28 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ ବାହାର ଭଣ୍ଡାର ଓ ରତ୍ନଭଣ୍ଡାର ଓ ଗର୍ଭଗୃହ ମରାମତି କାମ ହେବ। ନଟମଣ୍ଡପ ଶୀତତାପ ବ୍ୟବହାର ସହ ଷ୍ଟ୍ରକ୍ଚର ସେଟିଂ ବ୍ୟବସ୍ଥା କରାଯିବ ବୋଲି ସୂଚନା ଆସିଛି। ଏଏସ୍ଆଇ ଓ ଟେକ୍ନିକାଲ କମିଟି ସମନ୍ୱିତ ଭାବରେ ତଦାରଖ କରିବେ ଏବଂ ଭିତର ରତ୍ନଭଣ୍ଡାରରେ 9ଟି ଏବଂ ବାହାର ରତ୍ନଭଣ୍ଡାରରେ 5ଟି ଷ୍ଟେନଲେସ୍ ବିମ୍ ଲାଗିବ ଏବଂ 184ଟି ପଥର ଭିତର ରତ୍ନଭଣ୍ଡାରରେ ଲାଗିବ। ନଷ୍ଟ ପଥର ପରିବର୍ତ୍ତନ ହେବ ଏବଂ ଏପ୍ରିଲ 29ରୁ ଜୁନ 27 ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ନୀତିକୁ ମରାମତି କାମ ବନ୍ଦ ରହିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ଓଡ଼ିଶାର କୃଷି କ୍ଷେତ୍ରରେ କାର୍ଯ୍ୟରତ ଓଭରସିୟରଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା ହୋଇଛି। ଏହି ଭତ୍ତା ବୃଦ୍ଧି ଫଳରେ ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟରତ 12,057 ଜଣ କୃଷି ଓଭରସିୟରଙ୍କ ଉପକୃତ ହେବେ। ଏହି ପର୍ଯ୍ୟାୟରେ ଅନ୍ୟାନ୍ୟ ଅଧିକାଂଶ ପଦବୀରେ ଥିବା କର୍ମଚାରୀଙ୍କ ଭତ୍ତା ବୃଦ୍ଧି ହେଲେ ମଧ୍ୟ କୃଷି ଓଭରସିୟରଙ୍କ ଭତ୍ତା ବୃଦ୍ଧି ହୋଇନଥିଲା। ପୂର୍ବରୁ ସେମାନଙ୍କୁ 300 ଟଙ୍କା ଭତ୍ତା ମିଳୁଥିବା ବେଳେ 2023ରେ ସେଠାକାରେ କେବଳ 150 ଟଙ୍କାର ବୃଦ୍ଧି ହୋଇଥିଲା। ଏହି ନୂତନ ଘୋଷଣା ଅନୁଯାୟୀ ଏବେ ସେମାନଙ୍କୁ 1550 ଟଙ୍କାରୁ ଅଧିକ ଭତ୍ତା ମିଳିବ। ଏହି ନିଷ୍ପତ୍ତି ଦ୍ୱାରା ଓଭରସିୟର ନିୟମିତ ଭାବରେ ଗସ୍ତ କରିପାରିବେ ବୋଲି ପ୍ରେରଣା ମିଳିବ। ଏହା ସହିତ ତାଙ୍କର କାର୍ଯ୍ୟଦକ୍ଷତା ବଢ଼ିବା ସହ କୃଷି ବିଭାଗରେ ସମଗ୍ର କାର୍ଯ୍ୟପ୍ରଣାଳୀ ଶକ୍ତିଶାଳୀ ହେବ। ସୂଚନାଯୋଗ୍ୟ ଯେ ରାଜ୍ୟରେ 1567ଟି କୃଷି ଓଭରସିଜ୍ ପଦବୀ ରହିଥିବା ବେଳେ ଯାହାର ବର୍ତ୍ତମାନ ସୁଦ୍ଧା 1257 ଜଣ କାର୍ଯ୍ୟରତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନୂତନ ନିଷ୍ପତ୍ତି ଅନେକ ଓଭରସିଜ୍ ଓ କୃଷକ ସଂଗଠନ ସ୍ୱାଗତ କରିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ସସ୍ପେଣ୍ଡ ସନ୍ଦେଶ, ଅନ୍ୟାନ୍ୟ ଅଧିକାରୀଙ୍କ ପାଇଁ କ୍ଷମା ନାହିଁ, ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ। ବ୍ଲକ ଉନ୍ନୟନ ଅଧିକାରୀ ବିଡିଓ ଓ ଆଞ୍ଚଳିକ ଅନ୍ୟାନ୍ୟ ପ୍ରଶାସନ କର୍ମଚାରୀଙ୍କୁ ଅନୁଶାସନ ଓ କାର୍ଯ୍ୟ ପ୍ରତି ପ୍ରତିବଦ୍ଧ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୃଢ଼ ଆଭିମୁଖ୍ୟ ବ୍ୟକ୍ତ କରିଛନ୍ତି। ସେ ସଫା ସଫା କହିଛନ୍ତି ଯେ ମୋ ସରକାର ଦୁର୍ବଳ ନୁହେଁ। ମୁଁ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି, ଆଦିବାସୀ ବର୍ଗରୁ ପ୍ରତିନିଧି କରୁଛି ଏବଂ ମୁଁ ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇପାରେ। ମୁଖ୍ୟମନ୍ତ୍ରୀ ଏହାଦ୍ୱାରା ଉଲ୍ଲେଖ କରିଛନ୍ତି ଯେ କହିଛନ୍ତି ଯେ ବିଡିଓ ଓ ସିଡିପିଓ ଜନପ୍ରତିନିଧି କଥା ଶୁଣୁନାହାନ୍ତି, ସେମାନଙ୍କୁ ମର୍ଯ୍ୟାଦା ଦିଅନ୍ତୁ ନାହିଁ। ଏପରିକି ବିଧାୟକ ବା ବିଧାୟିକାଙ୍କୁ ମଧ୍ୟ ଅପମାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଚାଲିଥିବା ବେଳେ ଟିଭି ବନ୍ଦ କରାଯାଉଛି, ଲୋକଙ୍କୁ ଘରେ ପଠାଯାଉଛି। ଏହି ଅଭିମାନ ଓ ଅନୁଶାସନହୀନ ମାନ୍ୟ ହେବ ନାହିଁ।
ସେ ଆହୁରି କହିଛନ୍ତି, ଏହାର ପରିଣାମ ପ୍ରତିକୂଳ ହେବ ନାହିଁ। ଯିଏ ନିୟମ ଉଲ୍ଲଂଘନ କରିବ, ତାକୁ କ୍ଷମା କେବେ ଦିଆଯିବ ନାହିଁ। ସରକାର କର୍ମଚାରୀଙ୍କ ପାଇଁ ଚେତାବନୀ ମଧ୍ୟ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ସରକାର ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେବେ ଲୋକଙ୍କ ସମସ୍ୟା ତଳ ସ୍ତରରେ ସମାଧାନ ହେବା ଦରକାର ଏବଂ ତାହେଲେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲକୁ ଆସିବା ଆବଶ୍ୟକ ପଡ଼ିବ ନାହିଁ। ତାଙ୍କ ସପ୍ତ ସନ୍ଦେଶ ଯେ ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ରହିବା ଆବଶ୍ୟକ ଏବଂ ଭିଜିଲାନ୍ସମାନଙ୍କୁ ଖୋଲା ଛାଡ଼ି ଦିଆଯାଇଛି। ଦୃଷ୍ଟି ଓ ଶ୍ରବଣ ନଥିଲେ ମଧ୍ୟ ତାକୁ ଧରା ହେବ। ଏହାସହ ସେ ମନୋଜ କୁମାର ମହାନ୍ତିଙ୍କ ଉଦାହରଣ ଦେଇ କହିଛନ୍ତି ଯେ ଯିଏ ବିଡିଓ ଥିବା ବେଳେ ଉତ୍କୃଷ୍ଟ କାର୍ଯ୍ୟ ହୋଇଥିଲା। ଏହାଦ୍ୱାରା ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଅଧିକାରୀ ମନପୂରା କାମ କରିବେ, ସେମାନଙ୍କୁ ସମ୍ମାନ ଆବଶ୍ୟକ ମିଳିବ। ଯିଏ କାମ ଅବହେଳା କରିବ, ସେମାନଙ୍କ ପାଇଁ କ୍ଷମା ନାହିଁ। ମୁଖ୍ୟମନ୍ତ୍ରୀ ଫିଲ୍ଡ ଭିଜିଟ୍ ଉପରେ ଜୋର ଦେଇଥିବା ସହିତ କହିଛନ୍ତି ଯେ ଯୋଜନା ବିତରଣ କାହିଁରେ ବ୍ୟର୍ଥ ହେଉଛି, କାରଣ ଭୂତ ହିତାଧିକାରୀଙ୍କ ଲାଭ ମିଳୁଥିବା ବେଳେ, ତେଣୁ ସ୍ଥଳ ପରିଦର୍ଶନ କରିବେ ପ୍ରକୃତ ହିତାଧିକାରୀ ଚିହ୍ନଟ କରିବା ଦରକାର ବୋଲି ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ସପ୍ତ ସନ୍ଦେଶ ଏକ ନୂଆ ପ୍ରଶାସନିକ ସଂସ୍କୃତି ଆରମ୍ଭକୁ ସୂଚନା ଦେଇଥିବା ବେଳେ ଯେଉଁମାନେ ଅନୁଶାସନ, ଦାୟିତ୍ୱବୋଧ ଓ ଦୁର୍ନୀତି ବିରୋଧରେ ମନୋଭାବ ଆବଶ୍ୟକ ବୋଲି କହିଛନ୍ତି। ଓଡ଼ିଶାର ନୂଆ ସରକାର ଏବେ କୌଣସି ଅନୁଶାସନହୀନ ଓ ଅକାର୍ଯ୍ୟକୁ ଭାଗ୍ୟରେ ଚାହିଁବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜେପି ସରକାର ବର୍ଷପୂର୍ତ୍ତି ଉତ୍ସବ ନୁହେଁ, ଉତ୍ତରଦାୟୀ କାର୍ଯ୍ୟକ୍ରମ ପାଳନ କରିବ। ବିଜେପି ସରକାର ତାଙ୍କର ଏକ ବର୍ଷ ଶାସନର ଉତ୍ସବ ଭାବରେ ନୁହେଁ, ବରଂ ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ପାଳନ କରିବା ପାଇଁ ପ୍ରସ୍ତୁତି ଜୋରଦାର ଚଳାଇଛି। ଏଥିପାଇଁ ସରକାର ଜୁନ 12ରୁ 19 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ତାଙ୍କର ବାର୍ଷିକ କାର୍ଯ୍ୟକଳାପ ଓ ସଫଳତା ବିଷୟରେ ରିପୋର୍ଟ କାର୍ଡ ଧରି ରାଜ୍ୟର 1 କୋଟି ପରିବାର ପାଖକୁ ପହଞ୍ଚିବ। ରାଜ୍ୟ ସରକାର ଏହି ଅବସରରେ ଲୋକଙ୍କ ପରାମର୍ଶ ଏବଂ ଯୋଜନାରେ କ'ଣ ଅଧିକ କରିବ ସେ ନେଇ ପରାମର୍ଶ ମଧ୍ୟ ଗ୍ରହଣ କରିବ। ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ମାନ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ ନିମନ୍ତ୍ରଣ କରିବା ପାଇଁ ଯୋଜନା ମଧ୍ୟ ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ 24 ନିର୍ବାଚନ ବେଳେ ଦିଆଯାଇଥିବା 21ଟି ପ୍ରତିଶ୍ରୁତିରୁ 11ଟି ପୂରଣ ହୋଇସାରିଥିବା ବେଳେ ଆସନ୍ତା ବର୍ଷ ମଧ୍ୟରେ 10ଟି ପ୍ରତିଶ୍ରୁତି ପୂରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହିପରି ଉଦ୍ୟମ ମାଧ୍ୟମରେ ବିଜେପି ସରକାର ଜନସାଧାରଣଙ୍କୁ ତାଙ୍କର କାର୍ଯ୍ୟ ବିଷୟରେ ଜଣାଇବା ସହିତ ସେମାନଙ୍କ ମତାମତ ଓ ସୂଚନା ଗ୍ରହଣ କରିବାକୁ ଚାହୁଁଛି ବୋଲି ସେ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟ୍ରିକ ସପ୍ଲିମେଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ପାଇଁ ମେ 26 ହେଉଛି ଶେଷ ତାରିଖ। ମାଟ୍ରିକ ପରୀକ୍ଷାର ଫେଲ୍, ଏମ୍ପି ଓ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପକ୍ଷରୁ ସପ୍ଲିମେଣ୍ଟ ପରୀକ୍ଷା ଦେବାକୁ ଏକ ଅବସର ଦିଆଯାଇଛି। ମେ 26 ତାରିଖ ଏହି ଫର୍ମ ପୂରଣର ଶେଷ ତାରିଖ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ 420 ଟଙ୍କା ଦେୟ ଦେଇ ଫର୍ମ ପୂରଣ କରିପାରିବେ। ଚଳିତ ବର୍ଷ 5,02,417 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ଯାହାରୁ 4,84,863 ଜଣ ପାସ୍ କରିଛନ୍ତି। ପାସ୍ ହାର 94.93% ଥିବାବେଳେ ଝିଅମାନଙ୍କ ପାସ୍ ହାର ପୁଅମାନଙ୍କଠାରୁ ଅଧିକ ରହିଛି। ମାତ୍ର 17,384 ଜଣ ଫେଲ୍ ହୋଇଥିବା ବେଳେ 8,326 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ ବୋର୍ଡ ପକ୍ଷରୁ ଖୁବଶୀଘ୍ର ଘୋଷଣା କରାଯିବ ବୋଲି କୁହାଯାଉଥିବା ବେଳେ ଗଜପତି ଜିଲ୍ଲାରେ ସର୍ବାଧିକ 99.35% ଓ କୋରାପୁଟରେ ସର୍ବନିମ୍ନ 92.83% ପାସ୍ ହାର ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।